ନବୀନ ଓଡ଼ିଶା ସଙ୍ଗୀତ ଉନ୍ମୋଚନ। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ଗାଁଠାରୁ ସହର ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ନିଜ ନିଜ ରଣକୌଶଳ ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳର ଛାମୁଆ ନେତାମାନେ ଲାଗି ପଡ଼ିଛନ୍ତି। ବିଜେଡି ହେଉ କି ବିଜେପି ଅଥବା କଂଗ୍ରେସ, ଓଡ଼ିଶାର 4.5 କୋଟି ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବିଧାନସଭା ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଏକ ଅଭିନବ ପ୍ରୟାସ କରିଛନ୍ତି। ନିଜକୁ ଗୁଣ୍ଡୁଚି ମୂଷା ପରି ସାମିଲ କରି ପତ୍ନୀ ଋତୁପର୍ଣ୍ଣା ରାଉତରାୟ ଓ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜେ କଣ୍ଠଦାନ କରି ଓଡ଼ିଶାର ପ୍ରକୃତ ଚିତ୍ରକୁ ଜନସାଧାରଣ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।